ହ୍ୟାଲୋ ପିଲାମାନେ, ଆଗରୁ ଆମେ ବୀଜଗାଣିତିକ ପରିପ୍ରକାଶ ବିଷୟରେ ଜାଣିଛେ। ବୀଜଗାଣିତିକ ପରିପ୍ରକାଶ ମାଧ୍ୟମରେ ଆମେ ମିଶାଣ ଫେଡ଼ାଣ ଭଳି ବିଭିନ୍ନ ପ୍ରକ୍ରିୟା ମଧ୍ୟ କରିଛେ। ଆଜି ଆମେ ସେଇ ବୀଜଗାଣିତିକ ପରିପ୍ରକାଶ ବିଷୟରେ କିଛି ଅଧିକ ଜାଣିବା ଏବଂ ଏହି ଅଧ୍ୟାୟରେ ଅଭେଦ ସମ୍ପର୍କରେ ମଧ୍ୟ ଜାଣିବା। ତେବେ ଆଜି ପିଲେ ଆମେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢିବା। ପିଲେ, ଆମେ ଏବେ କିଛି ବୀଜଗାଣିତିକ ପରିପ୍ରକାଶ ଲେଖିବା ଆଉ ସେ ବିଷୟରେ ଆଲୋଚନା କରିବା। ଦେଖ ପିଲେ, ମୁଁ ଏଠି ଲେଖିଲି 5x। ଆମେ ଏଠି ଦେଖିପାରୁଛେ ଏଠି 5 ଏକ ସଂଖ୍ୟା ଲେଖାଯାଇଛି, ତା ପାଖରେ ଗୋଟେ ଅକ୍ଷର ବା ସଂକେତ ଲେଖାଯାଇଛି x। ଠିକ ସେମିତି ଆଉ ଏକ ବୀଜଗାଣିତିକ ପରିପ୍ରକାଶ ଦେଖିବା, 3m square plus 7m plus 8। ଏଇଠି ମଧ୍ୟ ଆମେ ଦେଖୁଛେ କିଛି ସଂଖ୍ୟା ଲେଖାଯାଇଛି ଏବଂ ଗୋଟେ ଅକ୍ଷର ବା ସଂକେତ ବ୍ୟବହାର କରାଯାଇଛି m। ଆଉ ଏକ ବୀଜଗାଣିତିକ ପରିପ୍ରକାଶ ଦେଖ, 3a square plus 9ab plus b square। ଏଠି ବି ଆମେ ଦେଖୁଛେ ଦୁଇଟି ଅକ୍ଷର ବା ସଂକେତ ବ୍ୟବହାର କରାଯାଇଛି a ଓ b। ହଁ ପିଲେ, ବୀଜଗାଣିତିକ ପରିପ୍ରକାଶରେ ବ୍ୟବହାର କରାଯାଉଥିବା ଏହି ଅକ୍ଷର ବା ସଂକେତକୁ ଚଳରାଶି କୁହାଯାଏ। ଏହି ଚଳରାଶିକୁ ଇଂରାଜୀରେ ଭାରିଏବୁଲ ମଧ୍ୟ କୁହାଯାଏ। ପିଲେ, ଆମେ ମନରୁ ବାହାର କରିଦେବା ଯେ କେବଳ x, m, a, b ଏଇଭଳି କିଛି ଅକ୍ଷରକୁ ଆମେ ଚଳରାଶି ରୂପେ ବ୍ୟବହାର କରିବା ନା, ଆମେ ଯେକୌଣସି ଅକ୍ଷର a, b, x, y, m, n, z ଯେକୌଣସି ଅକ୍ଷରକୁ ଆମେ ଚଳରାଶି ରୂପେ ବ୍ୟବହାର କରିପାରିବା। ପିଲେ, ଏଇ ଚଳରାଶି ମାଧ୍ୟମରେ ବିଭିନ୍ନ ବୀଜଗାଣିତିକ ତତ୍ତ୍ୱକୁ ମଧ୍ୟ ପରିପ୍ରକାଶ କରାଯାଇଥାଏ। ଏଇ ଯେମିତି ଯଦି x ଏକ ଗଣନ ସଂଖ୍ୟା ହୁଏ, ଆମେ ଜାଣିଛେ n ହେଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍। ଯଦି x ଏକ ଗଣନ ସଂଖ୍ୟା ହୁଏ, y ଏକ ଗଣନ ସଂଖ୍ୟା ହୁଏ, ତେବେ x ଓ y ର ଯୋଗଫଳ x plus y ମଧ୍ୟ ଏକ ଗଣନ ସଂଖ୍ୟା ହେବ। ଏହା ଏକ ବୀଜଗାଣିତିକ ତତ୍ତ୍ୱ ଯାହାକୁ ଚଳରାଶି ମାଧ୍ୟମରେ ପରିପ୍ରକାଶ କରାଯାଇଛି। ଏହିଭଳି ବିଭିନ୍ନ ବୀଜଗାଣିତିକ ତତ୍ତ୍ୱକୁ ଚଳରାଶି ମାଧ୍ୟମରେ ପରିପ୍ରକାଶ କରାଯାଇଥାଏ। ପିଲେ, ଆସ ଆଉ କିଛି ବୀଜଗାଣିତିକ ପରିପ୍ରକାଶ ବିଷୟରେ ଆମେ ଜାଣିବା। ଏଠି ଆମେ ଦେଖିପାରୁଛେ ଆମର ବାମ ପଟେ ଚାରୋଟି ବୀଜଗାଣିତିକ ପରିପ୍ରକାଶ ଲେଖାଯାଇଛି, ଡାହାଣ ପଟେ ମଧ୍ୟ ଚାରୋଟି ବୀଜଗାଣିତିକ ପରିପ୍ରକାଶ ଲେଖାଯାଇଛି। ପ୍ରଥମେ ଆମେ ବାମ ପଟର ପରିପ୍ରକାଶ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଏଠି ଲେଖାଯାଇଛି 7x। ଏଠି ଆମେ ଦେଖିପାରୁଛେ ଏଇ ଚଳରାଶିର ଘାତ 1 ଅଛି। ଠିକ ସେମିତି ଦ୍ୱିତୀୟ ପରିପ୍ରକାଶରେ 2x plus 3, ଏଠି ମଧ୍ୟ ଚଳରାଶିର ଘାତ 1 ଅଛି। ତୃତୀୟ ପରିପ୍ରକାଶରେ ଚଳରାଶିଟି ଦୁଇଥର ବ୍ୟବହାର କରାଯାଇଛି, 5x square minus 2x plus 3। ଏଠି ଆମେ ଦେଖିପାରୁଛେ ପ୍ରଥମଟିରେ ଘାତ 2 ଅଛି, ଦ୍ୱିତୀୟଟିରେ 1 ଅଛି। ଚତୁର୍ଥ ପରିପ୍ରକାଶରେ ମଧ୍ୟ ଚଳରାଶିକୁ ତିନିଥର ବ୍ୟବହାର କରାଯାଇଛି। ପ୍ରଥମରେ ଘାତ 4 ଅଛି, ଦ୍ୱିତୀୟଟିରେ ଘାତ 2 ଅଛି, ତୃତୀୟଟିରେ ଘାତ 1 ଅଛି। ଏଠି ଆମେ ଲକ୍ଷ୍ୟ କରୁଛେ ଏଇ ଚାରୋଟି ଯାକ ବୀଜଗାଣିତିକ ପରିପ୍ରକାଶରେ ଚଳରାଶିର ଘାତ ଏକ ଅଣଋଣାତ୍ମକ ସଂଖ୍ୟା ବା ଧନାତ୍ମକ ସଂଖ୍ୟା। ଠିକ ସେମିତି ଆମେ ଏବେ ଡାହାଣ ପଟର ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଏଠି ଦେଖ 6 plus 2x to the power minus 2 plus x square। ଏଠି ଦୁଇଥର ବ୍ୟବହାର କରାଯାଇଛି ଚଳରାଶି। ପ୍ରଥମଟିରେ ଘାତ ଅଛି -2 ଏବଂ ଦ୍ୱିତୀୟଟିରେ ଘାତ ଅଛି 2। ଠିକ ସେମିତି ଏଠି ଦ୍ୱିତୀୟଟିରେ x plus x to the power minus 1। ଏଠି ଆମେ ଲକ୍ଷ୍ୟ କରୁଛେ ପ୍ରଥମଟିରେ ଘାତ 1 ଅଛି ଏବଂ ଦ୍ୱିତୀୟଟିରେ ଘାତ -1 ଅଛି। ତୃତୀୟ ବୀଜଗାଣିତିକ ପରିପ୍ରକାଶଟି ଦେଖ, ଏଠି ମଧ୍ୟ ଦୁଇଥର ଚଳରାଶି ବ୍ୟବହାର କରାଯାଇଛି। ପ୍ରଥମଟିରେ ଘାତ 2 ଅଛି ଏବଂ ଦ୍ୱିତୀୟଟିର ଘାତ -1/3 ଅଛି। ଚତୁର୍ଥଟି ଦେଖ, ଏଠି 7x to the power minus 4 plus 3x plus 2।
ଏଠି ମଧ୍ୟ ଦୁଇଥର ଚଳରାଶି ବ୍ୟବହାର କରାଯାଇଛି। ପ୍ରଥମଟିରେ ଘାତ ଅଛି -4 ଏବଂ ଦ୍ୱିତୀୟଟିରେ ଘାତ ଅଛି 1। ଏଠି ଆମେ ଲକ୍ଷ୍ୟ କରୁଛେ, ଏ ଯୋଉ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ ଅଛି, ଏଠାରେ ବ୍ୟବହାର କରାଯାଇଥିବା ଚଳରାଶିର ଘାତ ଧନାତ୍ମକ ଅଛି, ଋଣାତ୍ମକ ଅଛି, ତା ସହିତ ଭଗ୍ନ ସଂଖ୍ୟା ମଧ୍ୟ ଅଛି। ଏଠି ବାମ ପଟ ଆଉ ଡାହାଣ ପଟର ପରିପ୍ରକାଶ ଗୁଡ଼ିକ ଆମେ ଦେଖିଲେ ଜାଣିପାରୁଛେ ଯେ ବାମ ପଟର ଚଳରାଶିର ଘାତ କେବଳ ଧନାତ୍ମକ, କିନ୍ତୁ ଡାହାଣ ପଟେ ଲେଖାଯାଇଥିବା ଚଳରାଶିର ଘାତ ଧନାତ୍ମକ, ଋଣାତ୍ମକ ଏବଂ ଭଗ୍ନ ସଂଖ୍ୟା ଅଛି। ଆମେ ଯଦି ବାଁ ପଟର ପରିପ୍ରକାଶ ଡାହାଣ ପଟ ଠାରୁ ଅଲଗା କରିବା ପାଇଁ ଆକୁ ଆମେ ସ୍ୱତନ୍ତ୍ର ଭାବରେ ନାମକରଣ କରିପାରିବା। ଏହାକୁ ଆମେ ପଲିନୋମିଆଲ ବୋଲି କହିବା। ତେବେ ପିଲେ, ପଲିନୋମିଆଲ ଆମେ କାହାକୁ କହିବା? ହଁ, ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ପିଲେ, ଗୋଟିଏ କଥା ମନେ ରଖିବ ଯେ ସବୁ ବୀଜଗାଣିତିକ ପରିପ୍ରକାଶ ପଲିନୋମିଆଲ ନୁହେଁ, କିନ୍ତୁ ସବୁ ପଲିନୋମିଆଲ ଏକ ବୀଜଗାଣିତିକ ପରିପ୍ରକାଶ ଅଟେ। ଯେଉଁ ବୀଜଗାଣିତିକ ପରିପ୍ରକାଶର ଘାତ କେବଳ ଧନାତ୍ମକ ବା ଅଣଋଣାତ୍ମକ ସଂଖ୍ୟା, ତାହାକୁ ପଲିନୋମିଆଲ କୁହାଯାଏ। ପିଲାମାନେ, ଆମେ ଏବେ ପଲିନୋମିଆଲର ଘାତ ବିଷୟରେ ଆଲୋଚନା କରିବା। ଦେଖ ପିଲେ, ମୁଁ ପୁଣି କିଛି ପଲିନୋମିଆଲ ଲେଖିବି ଆଉ ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ ପ୍ରଥମେ ଲେଖିଲି 3x। ଏଠି ଆମେ ଦେଖିପାରୁଛେ ଏଇ ପଲିନୋମିଆଲରେ ବ୍ୟବହୃତ ଚଳରାଶିର ଘାତ 1 ଅଛି। ଯେହେତୁ ଏହି ଚଳରାଶିର ଘାତ 1, ତେଣୁ ଏହା ଏକଘାତୀ ପଲିନୋମିଆଲ। ଆଉ ଏକ ପଲିନୋମିଆଲ ଲେଖିବା। ମୁଁ ଲେଖିବି 8x square plus 7x plus 3। ଏଠି ଚଳରାଶି ଦୁଇଥର ବ୍ୟବହୃତ ହୋଇଛି। ପ୍ରଥମଟିରେ ଘାତ 2 ଅଛି, ଦ୍ୱିତୀୟଟିରେ ଘାତ 1 ଅଛି। କିନ୍ତୁ ଯେହେତୁ ଏଠି ସର୍ବୋଚ୍ଚ ଘାତ 2, ତେଣୁ ଏହା ଦ୍ୱିଘାତୀ ପଲିନୋମିଆଲ। ଏହି ପଲିନୋମିଆଲର ସର୍ବୋଚ୍ଚ ଘାତକୁ ଦେଖି ଆମେ ଏହାର ଘାତ ନିରୂପଣ କରିବା। ଏହା ହେଉଛି ଦ୍ୱିଘାତୀ ପଲିନୋମିଆଲ। ଆଉ ଏକ ପଲିନୋମିଆଲ ଲେଖିବା, 9x cube plus 7x fifth plus 8x square plus 9। ଏଠି ଆମେ ଲକ୍ଷ୍ୟ କରୁଛେ ଚଳରାଶି ତିନି ଥର ବ୍ୟବହାର ହୋଇଛି। ପ୍ରଥମଟିରେ ଘାତ 3 ଅଛି, ଦ୍ୱିତୀୟଟିରେ ଘାତ 5 ଅଛି, ତୃତୀୟଟିରେ ଘାତ 2 ଅଛି। ସର୍ବୋଚ୍ଚ ଘାତ ହେଉଛି 5, ତେଣୁ ଏହାକୁ ଆମେ ପଞ୍ଚଘାତୀ ପଲିନୋମିଆଲ କହିବା। ତେବେ ପିଲେ, ଏଥିରୁ ଆମେ କଣ ଜାଣିଲେ? ହଁ, ଏକ ପଲିନୋମିଆଲରେ ଚଳ ରାଶିର ସର୍ବୋଚ୍ଚ ଘାତକୁ ସେହି ପଲିନୋମିଆଲର ଘାତ କୁହାଯାଏ। କଣ ଜାଣିଲେ ନା ଏକ ପଲିନୋମିଆଲର ଚଳ ରାଶିର ସର୍ବୋଚ୍ଚ ବା ଉଚ୍ଚତମ ଘାତକୁ ଉକ୍ତ ପଲିନୋମିଆଲର ଘାତ କୁହାଯାଏ। ଆଚ୍ଛା ପିଲେ, ଆମେ ଆଉ ଗୋଟେ କଥା ଜାଣିବା। ମୁଁ ଏଠି 7 ଲେଖିଲି, ଇଏ କେତେ ଘାତି ପଲିନୋମିଆଲ? ଆମେ ଏଠି ଦେଖୁଛେ ଏଠି କେବଳ ଗୋଟିଏ ସଂଖ୍ୟା ଲେଖା ହେଇଛି, କୌଣସି ଚଳରାଶି ନାହିଁ। ଆଚ୍ଛା, ମୁଁ ଏମିତି ଲେଖିପାରିବି ନା 7 ଗୁଣନ 1। ଆମେ ଜାଣିଛେ ଯେକୌଣସି ଏକ ରାଶିର ଘାତ 0 ହେଲେ ତାର ମୂଲ୍ୟ 1 ହେବ। ତେଣୁ ଆମେ ଏଇ 1 ବଦଳରେ ଯେକୌଣସି ଏକ ଚଳରାଶିର ଘାତ 0 କରି ଲେଖିଦେଇ ପାରିବା ନା? ମୁଁ ଆକୁ ଏମିତି ଲେଖିଦେଇ ପାରିବି 7 ଗୁଣନ x to the power 0। ଆଚ୍ଛା ପିଲେ, ଏଠି ଆମେ ଲକ୍ଷ୍ୟ କରୁଛେ ଯେ x ର ଘାତ ଯେହେତୁ 0 ଅଛି, ତେଣୁ ଏହା ହେଉଛି ଏକ ଶୂନଘାତୀ ପଲିନୋମିଆଲ। ଶୂନଘାତୀ ପଲିନୋମିଆଲ। ଏହାକୁ ଆମେ ଧ୍ରୁବ ପଲିନୋମିଆଲ ମଧ୍ୟ କହିବା। ହଁ ପିଲେ, ଏହି ପଲିନୋମିଆଲକୁ ଏକଘାତୀ, ଦ୍ୱିଘାତୀ, ତିନିଘାତୀ ପଲିନୋମିଆଲକୁ ଆମେ ଇଂରାଜୀରେ ଦ୍ୱିଘାତୀ ପଲିନୋମିଆଲକୁ କ୍ୱାଡ୍ରେଟିକ ପଲିନୋମିଆଲ, ତିନିଘାତୀ ପଲିନୋମିଆଲକୁ କ୍ୟୁବିକ ପଲିନୋମିଆଲ ଏବଂ ଚାରିଘାତୀ ପଲିନୋମିଆଲକୁ ବାଇକ୍ୱାଡ୍ରେଟିକ ପଲିନୋମିଆଲ ବା କ୍ୱାଟ୍ରିକ ପଲିନୋମିଆଲ କହିପାରିବା। ହଁ ପିଲେ, ଆମେ ଏବେ ପଲିନୋମିଆଲର ପଦ ବିଷୟରେ ପଢିବା। ପଲିନୋମିଆଲର ପଦ। ମନେ ରଖିଥାଅ ପିଲେ, ପଲିନୋମିଆଲର ପ୍ରତ୍ୟେକ ପଦକୁ ମନୋମିଆଲ କୁହାଯାଏ। ହଁ, ଯଦି ପଲିନୋମିଆଲରେ କେବଳ ଗୋଟିଏ ପଦ ଥାଏ ତାକୁ ମନୋମିଆଲ କୁହାଯାଏ। ଏଇ ଯେମିତି 3x, ଏହା ଗୋଟିଏ ପଦ ବିଶିଷ୍ଟ ପଲିନୋମିଆଲ, ଏହାକୁ ମନୋମିଆଲ କୁହାଯାଏ। ଆମେ ଆଉ ଏକ ଉଦାହରଣ ମଧ୍ୟ ଲେଖି ଦେଇପାରିବା, 7y, ଇଏ ମଧ୍ୟ ଏକ ମନୋମିଆଲର ଉଦାହରଣ। ଆଉ ଗୋଟେ ଉଦାହରଣ ମଧ୍ୟ ଆମେ ଲେଖି ଦେଇପାରିବା 8k, ଇଏ ମଧ୍ୟ ଏକ ମନୋମିଆଲ। ଠିକ ସେମିତି ପଲିନୋମିଆଲରେ ଯଦି ଦୁଇଟି ପଦ ଥାଏ ତାକୁ ଦ୍ୱିପଦୀ ପଲିନୋମିଆଲ କୁହାଯାଏ। ଆମେ ଦ୍ୱିପଦୀ ପଲିନୋମିଆଲର କିଛି ଉଦାହରଣ ଦେଖିବା। ଦେଖ ପିଲେ, ମୁଁ ଏଠି ଲେଖୁଛି x square plus x, ଏଠି ଦୁଇଟି ପଦ ଅଛି, ତେଣୁ ଏହା ଏକ ଦ୍ୱିପଦୀ ପଲିନୋମିଆଲ। ଆଉ ଏକ ଉଦାହରଣ ମୁଁ ଲେଖିବି 7m square plus 8m, ଇଏ ମଧ୍ୟ ଏକ ଦ୍ୱିପଦୀ ପଲିନୋମିଆଲ। ଠିକ ସେମିତି ପିଲେ, ଯଦି ପଲିନୋମିଆଲରେ ତିନୋଟି ପଦ କିମ୍ବା ତାଠାରୁ ଅଧିକ ପଦ ଥିବ ତେବେ ତାହାକୁ କେବଳ ପଲିନୋମିଆଲ କୁହାଯାଏ। ଦେଖ ପିଲେ, ମୁଁ କିଛି ପଲିନୋମିଆଲ ଯେଉଁଥିରେ ତିନୋଟି ବା ତାଠାରୁ ଅଧିକ ପଦ ଥିବ ସେଇଭଳି ପଲିନୋମିଆଲ ଲେଖୁଛି। 7x square plus 12x plus 8। ଏଠି ଆମେ ଦେଖିପାରୁଛେ ତିନୋଟି ପଦ ଅଛି, ଯେହେତୁ ତିନୋଟି ପଦ ଅଛି ତାକୁ ଆମେ କେବଳ ପଲିନୋମିଆଲ କହିବା। ଠିକ ସେମିତି 7 X fifth plus 8 x fourth plus 3 x cube plus 2 x plus 5। ଏଠି ଆମେ ଦେଖିପାରୁଛେ ପାଞ୍ଚଟି ପଦ ଅଛି। ପାଞ୍ଚଟି ପଦ ଥିବା ପଲିନୋମିଆଲ, ଏହାକୁ ମଧ୍ୟ ଆମେ କେବଳ ପଲିନୋମିଆଲ ହିଁ କହିବା। ଆମେ ଏବେ ମନୋମିଆଲର ସହଗ ବିଷୟରେ ଜାଣିବା। ଦେଖ ପିଲେ, ମୁଁ ଏକ ପଲିନୋମିଆଲ ଲେଖୁଛି 3x square plus 5x plus 9। ଆମେ ଏଠି ଲକ୍ଷ୍ୟ କରୁଛେ ଏହି ପଲିନୋମିଆଲରେ ତିନୋଟି ପଦ ଅଛି ବା ତିନୋଟି ମନୋମିଆଲ ଅଛି। ମୁଁ ଆକୁ ଲେଖିଦେଇ ପାରିବି, ଗୋଟିଏ ମନୋମିଆଲ ହେଉଛି 3x square. ଏଠି ଚଳରାଶି ଅଛି x ଏବଂ ସାଂଖ୍ୟିକ ଉତ୍ପାଦ ଅଛି 3। ତେଣୁ ଏହି ମନୋମିଆଲର ସହଗ ହେଉଛି 3। ଠିକ ସେମିତି ଏହାର ଦ୍ୱିତୀୟ ପଦଟି, ଦ୍ୱିତୀୟ ମନୋମିଆଲଟି ଅଛି 5x। ଏଠି ଆମେ ଲକ୍ଷ୍ୟ କରୁଛେ x ବା ଚଳରାଶିର ସାଂଖ୍ୟିକ ଉତ୍ପାଦ ଅଛି 5, ତେଣୁ ଏହି ମନୋମିଆଲର ସହଗ ହେଉଛି 5। ଠିକ ସେମିତି ଅନ୍ୟଟି ହେଉଛି 9। ଏହା ଏକ ଧ୍ରୁବ ସଂଖ୍ୟା, ଏହାର କୌଣସି ଏହା ନିଜେ ଏକ ସାଂଖ୍ୟିକ ଉତ୍ପାଦ, ତେଣୁ ଏହାର ଆଉ ସହଗ କିଛି ନାହିଁ। ତେବେ ପିଲେ, ଆମେ ଏକ ମନୋମିଆଲର ସହଗ କାହାକୁ କହିବା? ହଁ, କୌଣସି ଏକ ମନୋମିଆଲର ଏକ ଚଳରାଶିର ସାଂଖ୍ୟିକ ଉତ୍ପାଦକୁ ଏହାର ସହଗ କୁହାଯାଏ। ଏକ ମନୋମିଆଲର ଚଳରାଶିର ଏହାର ସହଗ କୁହାଯାଏ। ଏବେ ପିଲେ ଆମେ ସଦୃଶ୍ୟ ପଦ ବିଷୟରେ ଆଲୋଚନା କରିବା। ପିଲେ, ସଦୃଶ୍ୟ ପଦ କାହାକୁ କୁହାଯାଏ? ଯଦି ଏକ ବା ଗୋଟିଏ ଚଳରାଶି ଦ୍ୱାରା ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ସେମାନଙ୍କୁ ସଦୃଶ୍ୟ ପଦ ବା ସଦୃଶ୍ୟ ମନୋମିଆଲ କୁହାଯାଏ। ଆମେ ଏବେ କିଛି ଉଦାହରଣ ଦେବା। ଦେଖ ପିଲେ, ମୁଁ ଏଠି ଲେଖିଲି 3। ଆମେ ଜାଣିଛେ 3 ହେଉଛି ଶୂନଘାତୀ ପଲିନୋମିଆଲ ବା ଧ୍ରୁବ ପଲିନୋମିଆଲ। 3, 5, 7 ଏ ସମସ୍ତ ପଦର ଘାତ ହେଉଛି 0, ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ସଦୃଶ୍ୟ ପଦ। ଠିକ ସେମିତି ଆଉ ଏକ ଉଦାହରଣ ଦେଖିବା। 2x, 5x, 9x, ଏ ସମସ୍ତ ପଦର ଗୋଟିଏ ଚଳରାଶି ଅଛି x ଏବଂ ପ୍ରତ୍ୟେକର ଘାତ ଅଛି 1, ତେଣୁ ଏ ତିନୋଟି ଯାକ ସଦୃଶ୍ୟ ପଦ ଅଟନ୍ତି। ଆଉ କେଉଁ ଉଦାହରଣ ଦେଖିବା। 7x cube, 3x cube, 8x cube। ଏଠି ମଧ୍ୟ ଆମେ ଦେଖୁଛେ ପ୍ରତ୍ୟେକ ଚଳରାଶିର ଯାହାକି x ର ଘାତ 3 ଅଛି, ତେଣୁ ଏଗୁଡ଼ିକ ମଧ୍ୟ ସଦୃଶ୍ୟ ପଦ। ଆଚ୍ଛା ପିଲେ, ଦେଖିଲ, ମୁଁ ଯଦି ଲେଖିବି 7x 8y, ଇଏ ସଦୃଶ୍ୟ ପଦ ହବ କି ନା? କାହିଁକି ହବନି? ପ୍ରଥମ କଥା ହେଲା ଏ ଦୁଇଟି ଯାକ ଚଳରାଶି ଅଲଗା ଅଛି। ଏକ ଚଳରାଶି, ଗୋଟିଏ ଚଳରାଶିର ଯଦି ଘାତ ସମାନ ଥିବ ତାକୁ ଆମେ ସଦୃଶ୍ୟ ପଦ କହିବା। ତେଣୁ ଯେହେତୁ ଏଠି ଚଳରାଶି ଭିନ୍ନ ଅଛି, ଏହା ସଦୃଶ୍ୟ ପଦ ହେବ ନାହିଁ। ଠିକ ସେମିତି ଆଉ ଏକ ଉଦାହରଣ ନେବା। 3x square y, 7xy square।
ଚଳରାଶି ସମାନ ଅଛି କିନ୍ତୁ ଘାତ ଭିନ୍ନ ଅଛି। ଏଠି x ର ଘାତ 2 ଅଛି, ଏଠି x ର ଘାତ 1 ଅଛି,
ଏଠି y ର ଘାତ 1 ଅଛି,
ଏଠି 2 ଅଛି। ତେଣୁ ଆକୁ ମଧ୍ୟ ଆମେ ସଦୃଶ୍ୟ ପଦ କହିପାରିବା ନାହିଁ। ପିଲା, ଆମେ ମନେ ରଖିବା, ଗୋଟିଏ ଚଳରାଶି ହୋଇଥିବ ଏବଂ ସେମାନଙ୍କର ଘାତ ଯଦି ସମାନ ଥିବ, ତାକୁ ଆମେ ସଦୃଶ୍ୟ ପଦ କହିବା। ତେବେ ପିଲେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ଶିଖିଲେ ବୀଜଗାଣିତିକ ପରିପ୍ରକାଶର ଚଳରାଶି କାହାକୁ କୁହାଯାଏ, ପଲିନୋମିଆଲ କଣ, ପଲିନୋମିଆଲର ଘାତ, ପଲିନୋମିଆଲର ପଦ, ମନୋମିଆଲର ସହଗ ଏବଂ ସଦୃଶ୍ୟ ପଦ। ଆଜି ପାଇଁ ଏତିକି। ବାଏ।